ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏକ ଘଣ୍ଟାର ଶ୍ରମଦାନ ସହ ଉଦଯାପନ ହେଲା ସେବା ପକ୍ଷ ପାଳନ। ବାଲେଶ୍ୱର ସଦର ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏବଂ ରକ୍ତଦାନ ଶିବିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସମଗ୍ର ଦେଶରେ ଗାନ୍ଧିଜୀଙ୍କୁ ସ୍ୱଚ୍ଛାଞ୍ଜଳି ଅର୍ପଣ ପୂର୍ବକ ଏକ ଘଣ୍ଟାର ଶ୍ରମଦାନ ସହ ସେବା ପକ୍ଷ ପାଳନ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ବିଜେପି ପକ୍ଷରୁ ସହରର ସହଦେବଖୁଣ୍ଟା ସ୍ଥିତ ଗୋଶାଳପଦାଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତ ଯୋଗଦେଇ ସ୍ୱଚ୍ଛତା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା କହିଥିଲେ। ପ୍ରାରମ୍ଭରେ ସ୍ୱଚ୍ଛତା ପାଇଁ ଜନଶପଥ ପାଠ ସହ ଏକ ସ୍ୱଚ୍ଛ ଓ ସୁସ୍ଥ ସମାଜ ଗଠନ ଦିଗରେ ଗୁରୁତ୍ୱ ଦେବାକୁ ଶ୍ରୀ ଦତ୍ତ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସେହିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନଠାରୁ ଆରମ୍ଭ ହୋଇଥିବା ସେବା ପକ୍ଷ ପାଳନ ଅବସରରେ ସେବା ଓ ସମର୍ପଣ ଅଭିଯାନ ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାର ପରିସରରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀ ଦତ୍ତଙ୍କ ସମେତ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଶାନ୍ତ କୁମାର ନାୟକ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ନିୟମିତ ଭାବେ ରକ୍ତଦାନ ସହ ଲୋକଙ୍କ ସେବା ତଥା ପରସ୍ପରକୁ ସହାୟତା କରିବା ସମସ୍ତଙ୍କ ଦାୟିତ୍ୱ ବୋଲି ଅତିଥିମାନେ କହିଥିଲେ। ଏହି ଶିବିରରେ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ ଭଳି ପୁଣ୍ୟକାମରେ ସାମିଲ ହୋଇଥିବା ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଶ୍ରୀ ଦତ୍ତ ସାଧୁବାଦ ଜଣାଇଥିଲେ।
ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ୍ମଦିନରୁ ଚାଲିଛି ସେବା ପକ୍ଷ, ସେଥିରେ ଆମେ ସକାଳେ ଆଜି ସ୍ୱଚ୍ଛ ଭାରତ ଅଭିଯାନ କରିଥିଲୁ। ପୁରା ଦେଶରେ ଏକ ଘଣ୍ଟା ଶ୍ରମଦାନ କରିବା ପାଇଁ ମୋଦିଜୀଙ୍କର ଆହ୍ୱାନରେ ଆଜି ସ୍ୱଚ୍ଛ ଭାରତ ହେଇଥିଲା। ଏଇଠି ଆମର ଯୁବ ମୋର୍ଚ୍ଚା ଭାଇମାନଙ୍କ ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଛି। ବିଶେଷ କରିକି ଇଏ ଯେଉଁ ପକ୍ଷରେ ସମାଜ ପାଇଁ କିଛି କରିବା ପାଇଁ ସେବା ମନୋବୃତ୍ତି ନେଇକି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଇଛି, ଆଜି ଏ ରକ୍ତଦାନ ଶିବିରରେ 50ରୁ ଉର୍ଦ୍ଧ୍ୱ ରକ୍ତ ଆମେ ସଂଗୃହୀତ କରିବୁ। ଏ ଭାଇମାନେ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ସକାଳେ ଆମେ ପରିବେଶ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ପରିବେଶର ନାରା ଦେଇକି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଆମକୁ ପୁରା ଦେଶବାସୀଙ୍କୁ ଯେଉଁ ଏ କାର୍ଯ୍ୟକ୍ରମକୁ ଜନ ଆନ୍ଦୋଳନରେ ପରିଣତ କରିଛନ୍ତି, ମୁଁ ମୋ ତରଫରୁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି।
ଅନ୍ୟମାନଙ୍କ ମଧ୍ୟରେ ପରଶୁରାମ ବେହେରା, ସୁଷମାରାଣୀ ବିଶ୍ୱାଳ, ସୀତାକାନ୍ତ ସ୍ୱାଇଁ, ମଧୁଶ୍ରୀ ମିଶ୍ର, ଶଶିଶେଖର ମହାନ୍ତି, ଗଙ୍ଗାଧର ରାଉତ, ଅନନ୍ତ ନାୟକ, ହରେନ୍ଦ୍ର ପ୍ରଧାନ, ରାଜେନ୍ଦ୍ର ଚାଟାର୍ଜୀ, ବିକାଶ ପାଢ଼ୀ, ଧୀରଜ ମହାନ୍ତି, ଉମେଶ ବେହେରା, ପ୍ରହ୍ଲାଦ ଦାସ, ପବନ କମିଳା, ସୌଭାଗ୍ୟ ମାନସ ନାୟକ, ବିଶ୍ୱଜିତ ଖଟୁଆ, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ରୋଜାଲିନ ପାଣି ଓ ଲୋକନାଥ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ।